ଜଗନ୍ନାଥ। ମୁଁ ରଞ୍ଜିତା। ମୁଁ ଆଜି ଆପଣମାନଙ୍କୁ ମୋର ରଞ୍ଜିତା କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପିଟେ ସେୟାର କରିବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ। ତ ଦେଖନ୍ତୁ, ମୁଁ କିଛି ଅଟା ନେଇଛି, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ମୁଁ କିଛି ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ତାପରେ ଆମେ ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ମିକ୍ସ କରିବେ। ତ ମୁଁ ଏବେ ପାଣି ନେଲି। ତ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଅଟାକୁ ବହୁତ ଭଲ ଭାବରେ ଦଳିବେ। ବହୁତ ଭଲ ଭାବରେ ଦଳିକି ହିଁ ଚକଡ଼ିବେ। ଏକାଥରେ ଆଦୌ ଅଧିକ ପାଣି ଦେବେନି, ଆସ୍ତେ ଆସ୍ତେ ହିଁ ପାଣି ଦେବେ ଅଳ୍ପ ଅଳ୍ପ କରି। ଦେଖନ୍ତୁ, ଏବେ ଅଟା ପାଖାପାଖି ଦଳା ହେଇ ଆସିଲାଣି। ଦେଖନ୍ତୁ, ଏମିତି ହିଁ ହେବା ଦରକାର। ୟାକୁ ଏବେ ଆମେ 10 ମିନିଟ୍ କଭର୍ କରିକି ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପ୍ୟାନ୍ ଗରମ ହେବା ପାଇଁ ମୁଁ ଗ୍ୟାସ୍ରେ ବସାଇଥିଲି। ଏବେ ମୁଁ କିଛି ରିଫାଇନ୍ ଅଏଲ୍ ଆଡ଼୍ କଲି ଏବଂ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କାକୁ କିଛି ସମୟ ପାଇଁ ଫ୍ରାଏ କରିନେବି, ଯାହାଦ୍ୱାରା କି ତା'ର କଞ୍ଚା ସ୍ମେଲଟା ହିଁ ଚାଲିଯିବ। ତ ଏବେ ଦେଖନ୍ତୁ, ଆକୁ ଆମେ ବହୁତ ଭଲ ଭାବେ ଛେଚି ନେବା। ତ ଏବେ ମୁଁ ଦୁଇଟା ସିଝା ଆଳୁ ନେଇଛି, ସେଥିରେ ମୁଁ ଏବେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଦେଲି ଏବଂ କିଛି ଜିରା ଆଉ କିଛି ଘର ତିଆରି ଲଙ୍କା ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗରମ ମସଲା, ତାପରେ ଧନିଆ ପତ୍ର। ତ ଏଇସବୁ। ତ ମୁଁ ଏବେ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିବି। ତ ଏବେ ଆମେ ଏସବୁକୁ ବହୁତ ଭଲ ଭାବେ ମିକ୍ସ କରିନେବା। ତ ଦେଖନ୍ତୁ, ଏମିତି ହିଁ ମିକ୍ସ କରିବେ ଆପଣମାନେ। ତ ନିହାତି ଆମେ ଆଳୁ ପରଟାରେ ଯେଉଁ ଆଳୁ ପୁର ଦେବାର ଥିଲା, ସେଟା ଆମର ରେଡ଼ି ହେଇଯାଇଛି। ତ ଏବେ ଆମେ ଆକୁ ରଖିନେବା। ଏବେ ଦେଖନ୍ତୁ, ମୁଁ ଯେଉଁ ଅଟାକୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଥିଲି, ତ ଏବେ ବହୁତ ସୁନ୍ଦର ଭାବେ କେତେ ସ୍ମୁଥ୍ ହେଇଯାଇଛି। ତ ଏବେ ଦେଖନ୍ତୁ, ଏବେ ଆମେ ୟାକୁ ଗୁଳା କରିନେବା। ନିହାତି ଏତିକି ଏତିକି ବଡ଼ ହିଁ ଗୁଳା କରିବେ, କାରଣ ତା ଭିତରେ ଆମେ ଆଳୁ ପୁର ଦେବା ନା, ଯଦି ଛୋଟ କରିବା ଫାଟିଯିବ ପୁର ଦେଲା ବେଳେ। ତ ସେଥିପାଇଁ ଏତିକି ଏତିକି ବଡ଼ ହିଁ କରିବେ ଆପଣମାନେ। ତ ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି ଅଟା। ତ ନିହାତି ଆପଣମାନେ ଯେବେ ଅଟା ଚକଟି ସାରିବେ, ନିହାତି 10ରୁ 15 ମିନିଟ୍ ଫୁଲ୍ କଭର୍ କରିକି ହିଁ ଛାଡ଼ିଦେବେ ରେଷ୍ଟ କରିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ସବୁ ଗୁଳା ବନେଇ ନେଇଛି। ତାପରେ ମୁଁ ଏବେ ଏମିତି ହିଁ ଅଟାକୁ ଏମିତି ଭାବରେ ହିଁ ଆପଣମାନେ ଅଳ୍ପ ଅଳ୍ପ ଇଏ କରିବେ ଆଉ ଏଥିରେ ଏମିତି ପୁର ଦେବେ। ପୁର ଦେଇକି ଏମିତି ଭାବେ ହିଁ ବନେଇ ନେବେ। ତ ଦେଖନ୍ତୁ, ଏମିତି ହିଁ କରିବେ ଆଉ ବିଶେଷ ଧ୍ୟାନ ଦେବେ କି ଯେମିତି ପରଟା ଫାଟି ନଯାଏ। ପୁର ଅଳ୍ପ ଦେବେ, ଯେତିକି ଦରକାର, ଯେତିକି ଅଟା ଗୁଳା ନେଇଛନ୍ତି, ସେ ଯେତିକି ବଡ଼ ଅଟା ଗୁଳା ନେଇଛନ୍ତି ସେଇ ଅନୁସାରେ ହିଁ ପୁର ଦେବେ। ତ ଦେଖନ୍ତୁ, ଏମିତି ହିଁ କରିବେ। କିନ୍ତୁ ମୁଁ ଏମିତି ଗୁଳା ବନେଇ ନେଇଛି। ତ ଏବେ ମୁଁ ତାୱା ବସେଇ ନେଇଛି ଗ୍ୟାସ୍ରେ ତାତିବା ପାଇଁ। ତ ଏବେ ଆମେ ଚାଲନ୍ତୁ, ଏମିତି ହିଁ ଦୁଇ ସାଇଡ଼୍ରେ, ଗୁଳାର ଦୁଇ ସାଇଡ଼୍ରେ ଏମିତି ଭାବେ ହିଁ ଅଟା ଲଗେଇ ନେବେ। ଆସ୍ତେ ହାଲକା ହାତରେ, ଆସ୍ତେ ଆସ୍ତେ କରିକି ହାଲକା ହାତରେ ହିଁ ବେଲିବେ। ଅଧିକ ପ୍ରେସର୍ ଆଦୌ ଦେବେନି, ନହେଲେ ପୁର ଅଳ୍ପ ଟିକେ ପୁର ବାହାରି ଆସିବ ପଦାକୁ। ତ ଆସ୍ତେ ଆସ୍ତେ ହିଁ ହାଲକା ହାତରେ ହିଁ ବେଲିବେ। ତ ଦେଖନ୍ତୁ, ଏବେ ନିହାତି ଭାବେ ହେଇଯାଇଛି ପରଟା। ତ ଏବେ ଆମେ ଚାଲନ୍ତୁ, ଏବେ ମୁଁ ଆଉ ଗୋଟେ ପ୍ରକାର ପରଟା ଆପଣମାନଙ୍କୁ ଦେଖେଇବି, ଯାହାକି ଆମେ ଯେମିତି ରୁଟି କରୁଛେ ସେମିତି ଆଗ ଫାଷ୍ଟ ଛୋଟ ଛୋଟ ଗୁଳା କରିକି ରୁଟି ଟାଇପ୍ର ବେଲି ନେବେ। ତାପରେ ଗୋଟେ ରୁଟି ଉପରେ ପୁର କିଛି ଦେଇ, ତାପରେ ଆଉ ଗୋଟେ ରୁଟିକୁ ତା ଉପରେ ରଖି ସାଇଡ଼୍ରୁ ବହୁତ ଭଲ ଭାବରେ ଦାବି ଦେବେ, ଯେମିତିକି ସେ ଖୋଲି ନଯିବ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ଏମିତି ହାଲକା ହାତରେ ଟିକେ ମଝି ଏମିତି ବେଲି ଦେବେ। ତ ଦେଖନ୍ତୁ, ହେଇଗଲା। ଏବେ ପ୍ୟାନ୍ ତାତି ଆସିଛି। ତ ଏବେ ମୁଁ ଏଥିରେ ପରଟା ଦେବି। ତ ଗୋଟେ ସାଇଡ଼୍ ନଉଟେଇ ଦେଇଛି। ତ ସବୁବେଳେ ମନେ ରଖିବେ, ଫାଷ୍ଟ ଯେଉଁ ସାଇଡ଼୍ ପକେଇବେ ସେ ସାଇଡ଼୍ ନଉଟେଇକି ତା ପର ସାଇଡ଼୍ରେ ହିଁ ତେଲ ପକେଇବେ, ତେଲ ଦେବେ। ତ ଦେଖନ୍ତୁ, ଏବେ ମୁଁ ଯେଉଁଟା ଡାଇରେକ୍ଟ ଅଟା ଗୁଳାରେ ପୁର ଦେଇକି ପରଟା ବନେଇଥିଲି, ତାକୁ ହିଁ ଏବେ ଦେଇ ଏବେ ମୁଁ।
ତ ଦେଖନ୍ତୁ ଏବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ପରଟା ହେଇଛି। ଆପଣମାନେ ଏମିତି ହିଁ ବନେଇବେ। ଫାଷ୍ଟ ଆପଣମାନେ ଦେଖୁଥିଲେ କେମିତି ବହୁତ ସୁନ୍ଦର ଭାବେ ଫୁଲୁଥିଲା। ତ ଦେଖନ୍ତୁ, ଏବେ ନିହାତି ଭାବେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିବ। ତ ଆପଣମାନେ ନିହାତି ଏଇ କଥାକୁ ହିଁ ଧ୍ୟାନ ଦେବେ ଯେ ଫାଷ୍ଟ ଯେଉଁ ସାଇଡ଼୍ ଆପଣମାନେ ପକାଇବେ ତାୱାରେ, ସେ ସାଇଡ଼୍ ତା ସେପଟ ସାଇଡ଼୍ ହିଁ ଓଲଟାଇବା ପରେ ହିଁ ଯାଇ ଆପଣମାନେ ସେଥିରେ ଅଏଲ୍ ଆଡ଼୍ କରିବେ, ଯାହାଦ୍ୱାରା କି ପରଟା ବହୁତ ସୁନ୍ଦର ଭାବରେ ଫୁଲିବ। ତ ନିହାତି ଆପଣମାନେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ପରଟା। ତ ନିହାତି ଦେଖନ୍ତୁ, ଏମିତି ଦିନେ ଆପଣମାନେ ବନେଇକି ଘରେ ଖାଆନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଆଦୌ ଭୁଲିବେନି, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।